Welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଅଛନ୍ତି। ମୁଁ ବି ଠିକ୍ ଠାକ୍ ଅଛି। ଓକେ, ତ ଆଜିର ଯେଉଁ ବ୍ଲଗ୍ଟା ସେଟା ହେବାକୁ ଯାଉଛି ବହୁତ ହିଁ ସ୍ପେଶାଲ ବ୍ଲଗ୍, because ଏଟା ହେଲା ଦୁର୍ଗା ପୂଜା ଅଷ୍ଟମୀରେ ଆପଣମାନେ କେମିତି ରେଡ଼ି ହେବେ, ସ୍ପେଶାଲି ମ୍ୟାରିଡ୍ ଲେଡ଼ିଜ୍ ଯେଉଁମାନଙ୍କ ପାଖେ ବହୁତ ଟାଇମ୍ ନଥାଏ, କମ୍ ଟାଇମ୍ ଥାଏ ରେଡ଼ି ହେବା ପାଇଁ, because ଛୋଟ ଛୋଟ ଛୁଆ ଥାନ୍ତି ଆଉ ଯେଉଁମାନେ ନ୍ୟୁଲି ମ୍ୟାରିଡ୍ ଥାନ୍ତି ସେମାନଙ୍କୁ ଦେଖିବା ପାଇଁ ବି ବହୁତ ଜଣ ଆସୁଥାନ୍ତି। ତ ପୂଜା ଟାଇମ୍ଟା ନା ଗ୍ୟାଦରିଂ ଟାଇମ୍ ଥାଏ, ସେଥିରେ ନା ଆପଣଙ୍କୁ ଟିକେ ସ୍ପେଶାଲ ରେଡ଼ି ହେବାକୁ ପଡ଼େ ଆଉ ନିଜକୁ ବି ଭଲ ଲାଗେ। ନୂଆ ଶାଢ଼ୀ ତ ହେଇଥାଏ। ଆଉ ଯେଉଁମାନଙ୍କ ପାଖେ ଟାଇମ୍ ଥାଏ, ଟାଇମ୍ ନଥାଏ, ସେମାନଙ୍କୁ ବି ଟିକେ ଅଧେ ଲିପଷ୍ଟିକ୍ ୱିପଷ୍ଟିକ୍ ଟିକେ ଅଧେ ତ ରେଡ଼ି ହେବାକୁ ପଡ଼େ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଜଲ୍ଦି ଆପଣମାନେ କେମିତି ରେଡ଼ି ହେବେ ଆଉ କେଉଁ କଲର୍ର ଶାଢ଼ୀ ଆପଣମାନେ ଚୁଜ୍ କରିବେ ବା କେମିତି ପିନ୍ଧିବେ, କ'ଣ କରିବେ ତ ଆପଣମାନେ ଆହୁରି ସ୍ପେଶାଲ ଲାଗିବେ। ଦେଖନ୍ତୁ, ସମସ୍ତେ ପିନ୍ଧିବାକୁ ଶାଢ଼ୀ ଭଲ ପାଆନ୍ତି ଆଉ ସମସ୍ତେ ଚାହାନ୍ତି କି ସମସ୍ତେ ପ୍ରଶଂସା କରନ୍ତୁ। It's true, ମନା କରିବେନି। ସମସ୍ତେ ଚାହାନ୍ତି କି ଆରେ ମୁଁ ଯାହା ପିନ୍ଧିଛି କିଏ ଜଣେ ଦୁଇ ଜଣ ତ ତାରିଫ କରୁ, ତ ଭଲ ଲାଗେ ନା, ନିଜକୁ ସ୍ପେଶାଲ ଫିଲ୍ ହୁଏ। ତ ଏଥିରେ କିଛି ଭୁଲ ନାହିଁ। ଆଚ୍ଛା, ତ ମୋ ପାଖରେ ମୁଁ ଦଶହରାର କୌଣସି ଶାଢ଼ୀ ଏପର୍ଯ୍ୟନ୍ତ ପ୍ରିପେୟାର କରିନି। ମୁଁ ମୋ ପାଖରେ ଏ ବର୍ଷ ଯାହା ଅଛି ମୁଁ ସେଇଟାକୁ ହିଁ କାମ ଚଳାଉଛି, କାରଣ ବର୍ଷ ସାରା ବହୁତ ଗୁଡ଼ା ଗିଫ୍ଟ ମିଳିଯାଇଛି। ତ ମୁଁ ଯେଉଁ ଆଜି ଏବେ ଆପଣମାନଙ୍କ ସହିତ ସେୟାର କରିବି ଦୁର୍ଗା ପୂଜା ଅଷ୍ଟମୀର ଲୁକ୍ଟା, ତା ସେଇଥିପାଇଁ ମାନେ ଅଷ୍ଟମୀ ଦୁର୍ଗା ପୂଜା ଆସିଲା ମାନେ ମୋତେ ନା ରେଡ୍ କଲର୍ର ଗୋଟେ ଭାଇବ୍ରେସନ୍ ଆସେ କି ସମଥିଙ୍ଗ ଇନ୍ ରେଡ୍, ବ୍ଲୁ, ମାନେ ଟିକେ ଭଡ଼କିଲା ତଡ଼କିଲା ଟାଇପ୍ର, ବଟ୍ ବେସିକଲି ନା ହ୍ୱାଇଟ୍ ରେଡ୍ କମ୍ବିନେସନ୍ର କିଛି ଆସେ। ଆଚ୍ଛା, ବେଙ୍ଗଲିଜ୍ ମାନଙ୍କର ଦୁର୍ଗା ପୂଜା ବଡ଼, ସକାଳେ ଗୋଟେ ସନ୍ଧ୍ୟାବେଳେ ଗୋଟେ ନୂଆଟା। ଆଉ ଛୋଟବେଳୁ ମୁଁ ବି ସେମିତି ପିନ୍ଧି ଆସିଛି। ତ ଏଇଟା ସିନ୍ଦୁର ଖେଲା ବେଳେ ମୁଁ ୟୁଜ୍ କରିଥିଲି 2 ବର୍ଷ ତଳେ। ଆମର ରେଡ୍ ଆଉ ହ୍ୱାଇଟ୍ କନସେପ୍ଟ ଥାଏ, ସମସ୍ତେ ସେଇଦିନ ସେଇଟା ହିଁ ପିନ୍ଧନ୍ତି ବାଲେଶ୍ୱରରେ ବି। ତ ଏଇଟା ଦେଖନ୍ତୁ, ବଟରଫ୍ଲାଏ ବାଲା, ଆପଣମାନେ ବହୁତ ଦେଖି ସାରିଥିବେ ଏଇଟା ଅନଲାଇନରେ। ତ 2 ବର୍ଷ ତଳେ କିଣିଥିଲି, ଦଶମୀ ଦିନ ପିନ୍ଧିଥିଲି ଓନ୍ଲି ଫର୍ 3 ଆୱାର୍ସ ସିନ୍ଦୁର ଖେଲା ଟାଇମ୍ରେ। ତାପରେ ଏଇଟା ଏମିତି ହିଁ ଥୁଆ ହେଇଛି। ଏ ଫ୍ରିଲ୍ ବାଲା ସେଇଟା I think 1200 ପଡ଼ିଥିଲା, ଅନଲାଇନରୁ କିଣିଥିଲି। ୟା କ୍ୱାଲିଟିଟା ବହୁତ ବେଶୀ ଭଲ ଅଛି, ସିନ୍ଥେଟିକ୍ରେ ଅଛି, ବଟ୍ ଏ ଫ୍ରିଲ୍ ପାଇଁ ହିଁ ୟାର ଦାମଟା ଟିକେ ବେଶୀ ଆଉ ଫିନିସିଂ ବି ବହୁତ ସୁନ୍ଦର। ଏଇଟା ବହୁତ ହାଲକା ଶାଢ଼ୀ, ମାନେ ଲାଗେନି ଯେମିତି ହେଭି। ଏଇଟା ମୁଁ ମୋର ୟଶ କଲେକ୍ସନ୍, ମୋ ଫ୍ରେଣ୍ଡର, ମୁଁ ସେଇଥିରୁ କିଣିଥିଲି ଅନଲାଇନରେ। ତ ଏଇଟା ଭାବିଲି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଶାଢ଼ୀଟା ପିନ୍ଧିକିନା ମୋ ଲୁକ୍ଟା ମୁଁ କ୍ରିଏଟ୍ କରିବି। ଆଚ୍ଛା, ଏପର୍ଯ୍ୟନ୍ତ ମୁଁ କ'ଣ ପ୍ରିପାରେସନ୍ କରିଛି ସେଗୁଡ଼ାକ ତ ମୁଁ କିଛି ଦେଖେଇ ପାରିବିନି, କାରଣ ଗୋଟେ ଦୁଇଟା ଶାଢ଼ୀ ହିଁ ମୁଁ ସିଲେକ୍ଟ କରିଛି ଆଉ ସେଇଟା ବି ମୁଁ ଦେଇଦେଇଛି ସିଲେଇବା ପାଇଁ। ତ କିନ୍ତୁ ଗୋଟେ ଶାଢ଼ୀ ଅଛି ଯେଉଁଟା ମୁଁ ଭାବିଥିଲି କି ମୁଁ ପିନ୍ଧିବି ବାଲି ତୃତୀୟା ବେଳେ, ଗଣେଶ ପୂଜା ବେଳେ। ବାଲି ତୃତୀୟାରେ ତ ଗୋଟେ ପିନ୍ଧିଲି, ବଟ୍ ଗଣେଶ ପୂଜାରେ ମୁଁ ପିନ୍ଧି ପାରିଲିନି। ସେଇଟା ହେଲା ଏଇ ଶାଢ଼ୀ। ଏଇଟା ଗୋଟେ I think chiffon georgette ଶାଢ଼ୀ। ଏଇଟା ମୋତେ ମିଳିଛି ଗିଫ୍ଟରେ ଆନିଭର୍ସରୀରେ। ଏ ବର୍ଷ ମୋତେ ମୋ ଫ୍ରେଣ୍ଡସ୍ ମାନେ ମିଶିକି ଦେଇଥିଲେ ଏଇଟା। ଆଉ ଅଭିନବକୁ ସେମ୍ ଟାଇପ୍ର ଗୋଟେ କୁର୍ତ୍ତା ରେଡ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ର ଅଛି ତାଙ୍କ ପାଖରେ, ତ ସେଇଟା ସେ ଦଶହରାରେ I think ପିନ୍ଧିବେ। ମୁଁ ଭାବିଛି କି ଏଇଥର ମୁଁ ଏଇଟା ପିନ୍ଧିବି ଏଥିରେ ସିନ୍ଦୁର ଖେଲାରେ। କେମିତି ଲାଗିଛି? ଏଇଟା କମନ୍ ଶାଢ଼ୀ, ସେମିତି କିଛି ଇଏ ନାହିଁ, ସମସ୍ତଙ୍କ ପାଖରେ ଥାଏ କମ୍ବିନେସନ୍, ବଟ୍ ଏଇ କମ୍ବିନେସନ୍ଟା ମୋତେ ବହୁତ ଭଲ ଲାଗେ, ମାନେ ଭଲ ଲାଗିଲା ପର୍ଟିକୁଲାର ମୋତେ ହ୍ୱାଇଟ୍ ଆଣ୍ଡ ରେଡ୍। ଏଇଟା ଅନଲାଇନ୍ରୁ ବୋଧେ ସେମାନେ ମଗେଇଥିଲେ, ମୁଁ ପଚାରିଲି। ଏଇଟା ମୁଁ ପିନ୍ଧିନି। ଏଇ ଦେଖନ୍ତୁ, ଜରି କାମ ହେଇଛି ବର୍ଡରଟା ଆଣ୍ଡ ହାଲକା ଅଛି ଶାଢ଼ୀଟା, ତ ଗରମ ବି ବହୁତ ଲାଗେ ଆଉ ସ୍ପେଶାଲି ବାଲେଶ୍ୱରରେ ତ ବହୁତ ଗରମ ଲାଗେ। ଦେଖନ୍ତୁ, ଏମିତି ଅଛି। ତ ମୋ ପାଖରେ ମାନେ ଚାରି ପାଞ୍ଚଟା ଖଣ୍ଡେ ହ୍ୱାଇଟ୍ ଆଉ ରେଡ୍ କମ୍ବିନେସନ୍ରେ ହିଁ ହେଇଗଲାଣି। ମୋତେ ଟିକେ ଭଲ ଲାଗେ ଆଣ୍ଡ ବ୍ଲାକ୍ କଲର୍ ବି ମୋତେ ପସନ୍ଦ। ପୂଜାରେ ଆମର ବ୍ଲାକ୍ ତ ପିନ୍ଧି ପାରିବାନି। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ପିନ୍ଧିଲା ପରେ କେତେ ସୁନ୍ଦର ଲାଗିବ। ଏଇଟା ମୁଁ ପିନ୍ଧିବିନି, ଏଇଟା ମୁଁ ସୁନ୍ଦର ଖେଲାରେ ପିନ୍ଧିବି। ଏଇଟା ଖାଲି ଗୋଟେ ବ୍ଲାଉଜ ହେଇକି ରେଡ଼ି ଅଛି। ଚାଲନ୍ତୁ, let's start. ବେଶୀ ଲେଟ୍ କରିବାନି ଆଉ ଭିଡ଼ିଓଟାକୁ ପୁରା ଦେଖିବେ।
Okay, so let's start. ଏ ଶାଢ଼ୀଟା ବହୁତ ବେଶୀ ଲମ୍ବା ଅଛି, ମୋଟା ଲୋକଙ୍କୁ ବି ଆରାମସେ ହେଇଯିବ ଆଉ ପତଲା ଲୋକମାନେ ଚାହିଁଲେ ଫୁଲ୍ ହ୍ୟାଣ୍ଡର ବ୍ଲାଉଜ୍ ବି କରିପାରିବେ। ଆଚ୍ଛା, ୟାର ଯେଉଁ ବ୍ଲାଉଜ୍ ପିସ୍ ଅଛି ସେଟା ସାଟିନ୍ କପଡ଼ାରେ ଅଛି, ଯେଉଁଟାକି ବହୁତ ହି ସାଇନ୍ ଦେଉଥିଲା। ଆଉ ଦେଖନ୍ତୁ, thanks to my tailor କି ସିଏ ପାଇପିନ୍ ଦେଇ ଦେଇଛନ୍ତି ସେଇ କପଡ଼ାରେ ହିଁ। ଦେଖନ୍ତୁ, କେଡ଼େ ସୁନ୍ଦର ସେ ପଛପଟେ ଫିତା କରିଛନ୍ତି ଆଉ ହାତରେ ବି ଏଇ ଯେଉଁ ୟାକୁ କ'ଣ କୁହନ୍ତି, ଚୁନଟ ଚୁନଟ ଟାଇପ୍ର। ମୋତେ ବହୁତ ବେଶୀ ଭଲ ଲାଗିଥିଲା ଏ ଡିଜାଇନଟା। ମୁଁ ମୋର ଯେଉଁ ଅଛନ୍ତି ଟେଲର, ପରମାନେଣ୍ଟ ଟେଲର ଦୁଇ ଜଣ ଅଛନ୍ତି, ଗୋଟେ ବୁଟିକ୍ରେ ଦିଏ ଆଉ ଘର ପାଖରେ ଗୋଟେ ଦିଏ। ତାଙ୍କୁ କୁହେ କି ତୁମକୁ ଯେଉଁ ଡିଜାଇନଟା ଭଲ ଲାଗୁଛି ସେଇଟା ଦିଅ। ଆଣ୍ଡ ସେ ବହୁତ ସୁନ୍ଦର ଭାବରେ ଏଇଟା କରିଥିଲେ। ଭିତରେ କପଡ଼ା ବି ସେ ଛାଡ଼ିଥାନ୍ତି, କାରଣ ମୋ ଫିଗର କେତେବେଳେ ମୋଟା, କେତେବେଳେ ପତଲା। ଓକେ, ତ ଆପଣମାନେ ଯଦି ପେଟିକୋଟ୍ ହ୍ୱାଇଟ୍ କଲର୍ର ୟା ଫିର୍ ଅଫ୍ ହ୍ୱାଇଟ୍ ନେଲେ ବି ଚଳିବ, ବଟ୍ ମୁଁ ହ୍ୱାଇଟ୍ କଲର୍ର ନେଇଛି। ଆଉ ସ୍କିନ୍ ଫିଟିଂ ବାଲା ଯେଉଁ ପେଟିକୋଟ୍ ଆସେ, ମୁଁ ସେଇଟା ନର୍ମାଲି ୟୁଜ୍ କରେନି, ମୋତେ କମ୍ଫର୍ଟେବଲ୍ ଲାଗେନି। ଓନ୍ଲି ଫର୍ ସୁଟ୍ ଟାଇମ୍ରେ ମୁଁ ୟୁଜ୍ କରେ, ଅଦରୱାଇଜ୍ ମୁଁ ନର୍ମାଲ୍ ପେଟିକୋଟ୍ ହିଁ ୟୁଜ୍ କରେ।
ଆଚ୍ଛା, ତ ଯେତେବେଳେ ଆପଣ ଶାଢ଼ୀ ପିନ୍ଧିବେ, ଯେଉଁଠି ଆମେ ଡୋର ବାନ୍ଧୁ, ସେଇଟା ସବୁବେଳେ ମିଡିଲ୍ ସେଣ୍ଟରରେ ହେବା ଦରକାର। ଏଇଟା ମୋତେ ସୁମି ଅପା, ଯେତେବେଳେ ଆମେ ଅର୍ଜୁନ ଫିଲ୍ମ କରୁଥିଲୁ, ମୋତେ ଶିଖେଇଥିଲେ, କାରଣ ସେଠି କଣ୍ଟିନ୍ୟୁଅସଲି ମୋତେ ଶାଢ଼ୀ ପିନ୍ଧିବାର ଥିଲା। ଆଣ୍ଡ ସେତେବେଳେ ମାତ୍ର ମୋତେ 17 ବର୍ଷ ହେଇଥିଲା ଆଉ ମୁଁ ଶାଢ଼ୀ ପିନ୍ଧିବାଟା ପରଫେକ୍ଟଲି ସେଇଠୁ ହିଁ ଶିଖିଛି ଆକ୍ଚୁଆଲି, thanks two Sumi ଅପା। ଓକେ, ତ ତାକୁ ଆମେ ଫର୍ଷ୍ଟ ରାଉଣ୍ଡ ଆମେ ନେଇଯିବା ଆଉ ତାପରେ ଡାଇରେକ୍ଟ ପଳେଇବା ଆଞ୍ଚଲ ପାର୍ଟକୁ। ଯେତିକି ଆମକୁ ଦରକାର ସେଇ ହିସାବରେ ଲମ୍ବା। ମୁଁ ଭାବିଲି କି ମୁଁ ସିନ୍ଦୁର ଖେଲା ଦିନ ଆକ୍ଚୁଆଲି ପ୍ଲେଟ୍ ନେଇଥିଲି, କିନ୍ତୁ ଏବେ ଫିଲହାଲ ଦୁଇ ଟାଇପ୍ର ଆପଣମାନଙ୍କୁ ଦେଖାଉଛି। ଏକଦମ ଯେଉଁମାନେ ବିଗନର୍ସ ଅଛନ୍ତି ବା ସେମାନଙ୍କ ପାଇଁ ଏଇଟା ପରଫେକ୍ଟ ଅଛି। ହାଲକା ଶାଢ଼ୀଟା ଆଉ ଫ୍ରିଲ୍ ବାଲା ନା ଟିକେ ଷ୍ଟାଇଲିଶ, ଟିକେ ଲୁକ୍ ନୂଆ ଦିଏ। ଆଚ୍ଛା, ଫ୍ରିଲ୍ ଏବେ ନୁହଁ, 2-3 ବର୍ଷ ହେଲାଣି ଲୋକମାନେ ପିନ୍ଧୁଛନ୍ତି, ତ ସେମିତି କିଛି ବହୁତ ଇଏ ନୁହଁ, ବଟ୍ ରଫିଲ୍ଟା ବି ଭଲ ଲାଗେ। ଆଣ୍ଡ ଏଇଟା ସିଙ୍ଗଲ୍ ପିସ୍ ଅଛି, ତ ୟାର ଲୁକ୍ଟା ଆକ୍ଚୁଆଲି ବଟରଫ୍ଲାଏ ଶାଢ଼ୀର ଲୁକ୍ଟା ନା ଏଇ ଯେଉଁ କଲର୍ ବର୍ଡ଼ର ଅଛି ସେଟା ହିଁ ବଢ଼େଇ ଦେଉଛି। ସବୁଠୁ ବେଶୀ ଇମ୍ପର୍ଟାଣ୍ଟ, ଯେତେବେଳେ ଆପଣ ପ୍ଲିଟ୍ କେତେ ନେବେ ଫାଇନାଲ୍ କରିସାରିଲା ପରେ କ'ଣ କରିବେ, ଆପଣ ଶାଢ଼ୀର ସେ କାନିକୁ ଆଣିକି ଆପଣଙ୍କ ନେଭେଲ୍ ପାଖରେ ତାକୁ ଫିଟିଂ କରିକି ଟାଇଟ୍ କରିକି ଲଗେଇଦେବେ। ଆଚ୍ଛା, ସମସ୍ତେ ସେଫ୍ଟି ପିନ୍ ୟୁଜ୍ କରନ୍ତି, ବଟ୍ ମୁଁ ଆଜି କ'ଣ କରିଛି, ସେଫ୍ଟି ପିନ୍ ୟୁଜ୍ କରିନି, କାରଣ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି କି ଦୁର୍ଗା ଅଷ୍ଟମୀ ଦିନ ଆପଣମାନେ କେମିତି ପିନ୍ଧିବେ, କ'ଣ କରିବେ, ସେଇ ଟାଇପ୍ର। ତ ଶାଢ଼ୀ ଚୁଜ୍ କ'ଣ କରିବେ ସେଇଟା ତ କହିସାରିଲିଣି ମୁଁ। ଆଚ୍ଛା, ବହୁତ ନା ତଳେ ବସିବାକୁ ପଡ଼େ, ପୁଣି ଉପରକୁ ଉଠିବାକୁ ପଡ଼େ, କାରଣ ବସା ଉଠା ବହୁତ ଚାଲିଥାଏ, because ଆମକୁ ପୁଷ୍ପାଞ୍ଜଳି ଦେବାର ଥାଏ, ପୂଜାର ଆରେଞ୍ଜମେଣ୍ଟ ଥାଏ, ଛୁଆ ପିଲାମାନେ ବି ଥାଆନ୍ତି। ସେଇଥିପାଇଁ ଟିକେ କମ୍ଫର୍ଟେବଲ୍ ଜୋନ୍ ଥିଲେ ଭଲ। ସେଫ୍ଟି ପିନ୍ ଲଗାଇଲେ କାଳେ ଚିରିଯିବ, ଫାଡ଼ି ହେଇଯିବ, ସେଇଥିପାଇଁ ମୁଁ ଲଗେଇନି ଆଜି। ତ ତାପରେ ବାସ୍ ଆମେ ପ୍ଲିଟ୍ସ ବନେଇଦେବା। ପ୍ଲିଟ୍ସ କେମିତି ବନାନ୍ତି ଆପଣମାନେ ଭଲସେ ଜାଣିଥିବେ। ନିଜ ଚାଖେଣ୍ଡ ହାତ ଅନୁସାରେ ବୁଢ଼ା ଆଙ୍ଗୁଠି ଆଉ ବିଷ ଆଙ୍ଗୁଠିକୁ ଧରିକିନା ଆପଣମାନେ ଆରାମ ଆରାମସେ ବନେଇବେ। ଯଦି ଲମ୍ବା ଶାଢ଼ୀ ଅଛି ତ 6-7ଟା ଫ୍ଲିଟ୍ ହେଇଯିବ, ଅଦରୱାଇଜ୍ 4ଟା 5ଟା ହିଁ ହେବ। ବାସ୍, ଯେତିକି ଆପଣଙ୍କୁ ଦରକାର ଅଛି। ଯଦି ହିଲ୍ ପିନ୍ଧୁଛନ୍ତି ତ ସେଇ ହିସାବରେ, କିନ୍ତୁ ଟ୍ରାଏ କରିବେ କଟ୍ ଟୁ କଟ୍ ନେବା ପାଇଁ, ବହୁତ ବେଶୀ ଲମ୍ବା କରିବେନି। ଆଉ ବାସ୍ ତାକୁ ଭିତରେ ଆପଣ ଟକ୍ କରିଦେବେ। ଏଇ ଜିନିଷଟା ହିଁ ଲୁକ୍ଟାକୁ ବହୁତ ବେଶୀ ଏନହାନ୍ସ କରିଥାଏ। ପର୍ଟିକୁଲାର ଆପଣଙ୍କର କର୍ଭ ଏରିଆଟା ସୁନ୍ଦର ଲାଗିଲେ, ଫିଟିଂ ହେଇକି ଆସିଲେ ଶାଢ଼ୀଟା ପିନ୍ଧିବାରେ ଆଉ ଦେଖା ବି ଯାଏ ସୁନ୍ଦର। ତାପରେ ଆମେ ଆସିବା, ଆମ ପାଳି ଆସିବ ଏବେ ବର୍ତ୍ତମାନ ଆମ ପ୍ଲିଟ୍ କରିବା ଆମ ଆଞ୍ଚଲକୁ। ମୁଁ ନର୍ମାଲି ଏଇଟା ଟପ୍ ଉପରେ ଆପଣମାନଙ୍କୁ ଦେଖାଉଛି। ତ ବାସ୍ ମୁଁ ବ୍ଲାଉଜ୍ ପିନ୍ଧି ସାରିଲି। ଆଚ୍ଛା, ଏଇ ଯେଉଁ ଫ୍ରିଲ୍ଟା ଥିଲା, ମୁଁ ଦେଖୁଥିଲି ଏଇଟା ବାରମ୍ବାର ଡାଉନ୍ ହେଇଯାଉଥିଲା। I don't know, ମୁଁ ବୁଝିପାରୁନଥିଲି କ'ଣ ପାଇଁ ଏଇଟା ଏମିତି ହେବ। ତ ଆଚ୍ଛା, ଯଦି ଯେଉଁମାନେ ଚାହୁଁଛନ୍ତି ସେମାନେ ଦୁଇ ତିନିଟା ପିନ୍ ଚାରିଆଡ଼େ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଯେମିତିକି ମୁଁ ଫିଲହାଲ ଏବେ କାମ ଚଳଉ ଏମିତି ଲଗାଉଛି ପିନ୍ଟା, ତ ସେ ଅଟୋମେଟିକ୍ ଉଠିକି ଆସିବ। ଯେଉଁ ମୋତିର ଲେୟାରଟା ଅଛି ସେଇଟା ବହୁତ ଭଲ ଲାଗିବ। ଦେଖନ୍ତୁ ମୋ ବ୍ଲାଉଜ୍ ଡିଜାଇନଟା। ଆଣ୍ଡ ପଛପଟେ ଏମିତି ମୁଁ ସିଙ୍ଗଲ ପିନ୍ ଲଗେଇଦିଏ। ପିନ୍ ଲଗାଇବାଟା ଟିକେ ମୋତେ ଅଡ଼ୁଆ ଲାଗେ, କିନ୍ତୁ ତାପରେ ମୁଁ ଭାବିଲି କି ମୁଁ ପ୍ଲିଟ୍ ନେଇକି ଆପଣମାନଙ୍କୁ ବତେଇବି। ବଟ୍ ଫାଇନାଲି ମୋତେ ନା ସିଙ୍ଗଲ ଯେମିତି ପଲ୍ଲୁ ଛାଡ଼ନ୍ତି, ମୋତେ ସେଇଟା ବହୁତ ବେଶୀ ଭଲ ଲାଗେ, କମ୍ଫର୍ଟେବୁଲ୍ ଲାଗେ। ମାନେ ଦରକାର ପଡ଼ିଲେ ମୁଁ ଉଠେଇ ଦିଏ, ଓଢ଼ଣା ବି ଦେଇପାରେ, କିଛି ଅସୁବିଧା ହୁଏନି। ତ ଆମେ କାନି ପାର୍ଟକୁ ଧରିଦେବା ପୁଣି ଥରେ, ଯେମିତି ଆମେ ପ୍ଲିଟ୍ସ ନେଉ ସେଇ ହିସାବରେ। ବାସ୍ ତାକୁ ଭଲସେ ଶାଢ଼ୀକୁ ଆମେ ଏମିତି ଝାଡ଼ି ଝାଡ଼ିକିନା, ଆପଣଙ୍କୁ ଯେତିକି ବଡ଼ ଦରକାର, ପତଲା ଦରକାର ତ ପତଲା। ନର୍ମାଲି ମୁଁ ମିଡ଼ିଲ୍ ହିଁ ନିଏ, ବହୁତ ବେଶୀ ପତଲା ଭଲ ଲାଗେନି, ସ୍ପେଶିଆଲି ବୋହୂମାନଙ୍କୁ ଭଲ ଲାଗେନି। ଅତି ପତଲା ଥିଲେ କ'ଣ ହୁଏ, ସେ ଉଠିଯାଏ ଆଉ ପେଟ ପାର୍ଟଟା ଏକଦମ ଟାଣି ହେଇକି ଆସେ, ଯେଉଁଟାକି ମୋତେ ଏକଦମ ବହୁତ ହିଁ ବେଶୀ ଅଡ଼୍ ଲାଗେ। ବାସ୍ ସେମିତି ଧରିଲି ମୁଁ। ଆଚ୍ଛା, ଫ୍ରିଲ୍ ପାର୍ଟଟା ଆପଣଙ୍କୁ ଦରକାର ତ ଫ୍ରିଲ୍ ପାର୍ଟଟା ଧରିବେ, ନହେଲେ ଏମିତି ଧରିବେ। ଫ୍ରିଲ୍ ପାର୍ଟଟା ନିହାତି ଧରିବେ, ନହେଲେ ଉପର ଉପର ଆଡ଼କୁ ସେଇଟା ଶୋ କରିବନି ସୁନ୍ଦର କିନା। ଆଣ୍ଡ ବାସ୍ ନର୍ମାଲି ହାତକୁ ଭଲସେ ସେଟିଂ କରି କରିକିନା ତାର ଯେଉଁ ସାଇଜ୍ ଥିବ ସେ ଅଟୋମେଟିକ୍ ହେଇଯିବ, because ଏଇଟା କଟନ୍ ନୁହଁ, ଏଇଟା ସିଫନ୍ ଶାଢ଼ୀଟେ। ତ ସେଇଥିପାଇଁ ଦେଖନ୍ତୁ କେମିତି କରିକିରି। ଆଚ୍ଛା, ଏଣ୍ଡ ପାର୍ଟରେ ଆପଣମାନେ ପିନ୍ ନିହାତି ଲଗେଇବେ ଯେଉଁମାନେ ନୂଆ ଅଛନ୍ତି। ମୁଁ ଲଗେଇନି, ତ ନୂଆ ଯେଉଁମାନେ ଲଗେଇବେ ତାହେଲେ ସେଇଟା ବହୁତ ବେଶୀ କମ୍ଫର୍ଟେବଲ୍ ସେମାନଙ୍କୁ ଲାଗିବ। ଆଣ୍ଡ ଦେନ୍ ବାସନ୍ତୁ ଯେତିକି ଦରକାର। ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ଠିଆ ହେଇକି ରହିଲା। ବାସ୍ ସେଫ୍ଟି ପିନ୍ ଲଗେଇଦେବେ। ମୋର ଯେହେତୁ ଅଭ୍ୟାସ ହେଇସାରିଲାଣି, ସେଇଥିପାଇଁ ମୁଁ ନିଜେ ଲଗେଇ ଦେଉଛି, ନହେଲେ ନୂଆ ନୂଆରେ ଟିକେ ଯେଉଁମାନେ ପଛକୁ ଲଗେଇବେ ସେମାନଙ୍କୁ, ଆଚ୍ଛା, ଦୁଇ ଚାରିଟା ପିନ୍ ବି ୟୁଜ୍ କରିପାରିବେ, ଏତେ ବେଶୀ ଦରକାର ପଡ଼ିବନି। ଗୋଟେ ସିମ୍ପଲ୍ ପ୍ଲେନ୍ ପିନ୍ ଲଗାନ୍ତୁ। ବେଶୀ ପିନ୍ ଲଗେଇଲେ ଶାଢ଼ୀ ନଷ୍ଟ ହେଇଯାଏ। ମୁଁ ତ ବୁଝିପାରେନି କି ଯେଉଁ ଲେଡ଼ିଜ୍ ମାନେ ଟାଣି ଟୁଣିକିନା ପୁରା ଚାରି ପାଞ୍ଚଟା ପିନ୍ ଗେଞ୍ଜିଥାନ୍ତି। ହୋ, ମୁଁ ତ ଭାବେ ଯଦି ଚିରିଗଲା ତାହେଲେ ଗଲା। ତ ଏଇଟା ଫାଇନାଲ୍ ଲୁକ୍, ରେଡ଼ି ହେଇଗଲେ, ବିଲକୁଲ ସିମ୍ପଲ୍।
ହଡ଼ବଡ଼ ହଡ଼ବଡ଼ରେ ଶାଢ଼ୀ ପିନ୍ଧିବେନି ଯେଉଁମାନେ ଥିବେ, ଟିକେ ଟାଇମ୍ ଦେବେ, କାରଣ ନୂଆ ଥାଏ, ନିଜକୁ ଟିକେ ଟାଇମ୍ ଦେବାକୁ ପଡ଼େ। ଆଚ୍ଛା, ତଳେ ନା ଗୋଟେ ପ୍ରୋବ୍ଲେମ୍ ହେଉଛି, ୟାର ଫ୍ରିଲ୍ଟା ଯଦି ଅଛି ନା ତଳେ ବି, ତ ଯଦି ବହୁତ ଲମ୍ବା ଥିବ ନା, ତାହେଲେ ସେଇଟା ସବୁ ଯେତିକି ଅଳିଆ ମଳିଆ ଥାଏ ନା, ସବୁକୁ ଝାଡ଼ୁ କରି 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 ଶାଢ଼ୀଟା ନେଇକି ଯାଏ। ସେଟା ଗୋଟେ ବଡ଼ ପ୍ରୋବ୍ଲେମ୍। ତ କଟ୍ ଟୁ କଟ୍ ରଖିବେ। ଆଉ କାନିଟା ଯେମିତି ଦରକାର, ମୁଁ ମୋର ଶାଢ଼ୀରେ ଏଠି ଲଗେଇ ଦେଇଛି, ବ୍ଲାଉଜ୍ ପାଖରେ ଗେଞ୍ଜି ଦେଇଛି, ସେମିତି ଆପଣମାନେ ଗେଞ୍ଜି ଦେବେ। ଆଉ ଅଦରୱାଇଜ୍ ଯଦି ଆପଣଙ୍କୁ ଠିକ୍ ଲାଗିବ ତ କାନି ଛାଡ଼ିବେ, କାରଣ ଓଢ଼ଣା ଦେବାକୁ ପ୍ରାୟ ପଡ଼େ। ଆଉ ଦେଖନ୍ତୁ, ଏ କର୍ଭ ପାର୍ଟଟା ମୋର, ଏଇ ଯେଉଁ ଫ୍ରିଲ୍ଟା, ଏଇଟା ଏମିତି ରହିଲା, ଡାଉନ୍ ହେଇକି ଏଇଟା ରହିଲା, ଉଠିକି ରହିଲାନି। ହଁ, ଯଦି ମୁଁ ତାକୁ ଟାଣିକିନା ସେଇ ଜାଗାରେ ପିନ୍ ଲଗେଇଥାନ୍ତି ତ ସେଟା ଉଠିକି ରହିଥାନ୍ତା, ବଟ୍ ମୁଁ ଏମିତି ନର୍ମାଲି ପିନ୍ଧି ଦେଇଛି। ଦେଖନ୍ତୁ, ପଛପଟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବ୍ଲାଉଜ୍ ଡିଜାଇନ୍ ପାଇଁ ହିଁ, ସେଇଥିପାଇଁ ମୁଁ କହିଲି। ଆଉ ଇଫ୍ ଆପଣଙ୍କୁ ଦରକାର ତ ତାହେଲେ ବାସ୍ ଦେଖନ୍ତୁ ମୋତେ। ଆଉ ଯଦି ହିଲ୍ ପିନ୍ଧି, ମୁଁ ସ୍ଲିପର୍ ପିନ୍ଧିକି ଏଇଟା ପିନ୍ଧିଛି। ଆପଣମାନଙ୍କୁ ଯାହା ଦରକାର ଆପଣମାନେ ସେଇ ହିସାବରେ ରଖିପାରିବେ। ଆଣ୍ଡ ଜଷ୍ଟ ମୁଁ ଟିକେ ଓଢ଼ଣା ବି ପକେଇକି ଦେଖୁଥିଲି, ବଟ୍ ଯେହେତୁ ମୁଁ ଟିକେ ରେଡ଼ି ହେଇନି, ମେକଅପ୍ ସେକଅପ୍ ନେଇନି, ତ ସେଇଥିପାଇଁ ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମୋତେ ଟିକେ ଠିକ୍ ଲାଗୁନଥିଲା। ଟିକେ ପ୍ରେଜେଣ୍ଟେବଲ୍ ଲାଗିବା ଦରକାର, ସେଇଥିପାଇଁ ବାସ୍। ଅଦରୱାଇଜ୍ ମୁଁ ନର୍ମାଲି ସବୁବେଳେ ଏମିତି ହିଁ ଥାଏ। ଦେଖନ୍ତୁ, ଏଠି ମୁଁ ମୋର ଦେଖାଉଛି କି କର୍ଭ ଏରିଆଟା କେମିତି ଲାଗୁଛି। ପତଲା ଲାଗିବ ଯଦି ଆପଣ ଟାଇଟ୍ ଫିଟିଂ କରିକି ରଖିବେ, ତାହେଲେ ପତଲା ଲାଗେ। ଆଉ ବହୁତ ବେଶୀ ତାତ ଶାଢ଼ୀ, ବେଙ୍ଗଲୀ ଶାଢ଼ୀ, କଟନ୍ ଶାଢ଼ୀ, ହେଭି ଶାଢ଼ୀ ଗୁଡ଼ାକ ପିନ୍ଧିବେ, ତାହେଲେ ଟିକେ ଅଟୋମେଟିକ୍ ମୋଟା ଲାଗେ, ଆଉ କ'ଣ। Yes, I am ready. ଆପଣମାନେ ବି ଟ୍ରାଏ କରିବେ ଆଉ ମୋ ବ୍ଲଗ୍ କେମିତି ଲାଗୁଛି ପ୍ଲିଜ୍ ମୋତେ ସେୟାର କରିବେ ମୋ ସହିତ।
ହେଇ ଦେଖନ୍ତୁ, ହେଇଗଲି ଟିକେ ସଜ। ଭାବିଲି ଟିକେ ସଜବାଜ ହେଇକି ଇନଷ୍ଟା ରିଲ୍ସ ବନେଇଦେବା ନିଜକୁ ଟିକେ। ଆକ୍ଚୁଆଲିରେ ମୁଁ ବହୁତ ଦିନ ପରେ ଟାଇମ୍ ଦେଇଛି, ହାଲାକି ପାର୍ଲର ଯାଇନି, କିନ୍ତୁ ଘରେ ହିଁ ଟିକେ ରେଡ଼ି ବେଡ଼ି ହେଇଛି, ଫଟୋ ଉଠେଇଲି, ଭଲ ଲାଗିଲା। ନିଜକୁ ଟାଇମ୍ ଦେଲେ ନିଜେ ବି ଭଲ ଲାଗେ। ମୁଁ ତ 100% ଦେଉଛି, ଆପଣମାନେ ବି ଏମିତି ରେଡ଼ି ହେବେ ଦଶହରା ପୂଜାରେ, ଓକେ? ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।